ଓଡ଼ିଶା ହେବ 1 ଲକ୍ଷ କୋଟି ଡଲାରର ଅର୍ଥନୀତି। ରାଜ୍ୟ ପାଇଁ ଜାରି ହୋଇଥିବା ଅର୍ଥନୈତିକ ଭିଜନ ରିପୋର୍ଟରେ ଏହି ଲକ୍ଷ୍ୟ ରଖାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହି ଭିଜନ ଡକୁମେଣ୍ଟ ଉନ୍ମୋଚନ କରିଛନ୍ତି। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଓଡ଼ିଶାର ଖଣିଜ ସମ୍ପଦ ଏବଂ କୃଷି। କେବଳ ସେତିକି ନୁହେଁ, ଖାଦ୍ୟ ପ୍ରକ୍ରିୟାକରଣ, ଶିଳ୍ପ, ମହିଳା ସଶକ୍ତିକରଣ ମଧ୍ୟ ଏଥିରେ ନିର୍ଣ୍ଣାୟକ ହେବ। ଏଥିରେ କୁହାଯାଇଛି, ଖଣିଜ ରପ୍ତାନୀରେ ଓଡ଼ିଶା ହେବ ବିଶ୍ୱର 1 ନମ୍ବର ରାଜ୍ୟ। ଏହି ଭିଜନ ଡକୁମେଣ୍ଟରେ 5T, good governance, ଭିତ୍ତିଭୂମି, ଶିଳ୍ପାୟନ, ଆର୍ଥିକ ଅଭିବୃଦ୍ଧି, ପରିବହନରେ ସୁବ୍ୟବସ୍ଥା ଉପରେ ଫୋକସ୍ କରାଯାଇଛି। ସଚିବାଳୟରେ ଆୟୋଜିତ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଶିଳ୍ପ ସଚିବ, ଜଙ୍ଗଲ ଓ ପରିବେଶ ସଚିବ, ଇଡ୍କୋ ସିଏମ୍ଡି ଏବଂ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ତଥା ଶିଳ୍ପପତି ସଜ୍ଜନ ଜିନ୍ଦଲ ଉପସ୍ଥିତ ଥିଲେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯଦି ଦେଖିବା କି ଓଡ଼ିଶା ହେବ 1 ଲକ୍ଷ କୋଟି ଡଲାର ଅର୍ଥନୀତି, ରାଜ୍ୟ ପାଇଁ ଜାରି ହୋଇଥିବା ଅର୍ଥନୈତିକ ଭିଜନ ରିପୋର୍ଟରେ ଏହି ଲକ୍ଷ୍ୟ ରଖାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଇଏ ନିଶ୍ଚିତ ଭାବରେ କହିପାରିବା କି ଏହାଦ୍ୱାରା ରାଜ୍ୟର ଅର୍ଥନୀତି ଆହୁରି ସୁଦୃଢ଼ ହେବ। ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ସହଜ କୁହାଯାଇ ପାରିବ ଯେ ରାଜ୍ୟ ଅର୍ଥନୀତିର ଗୋଟେ ବିକାଶର ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସଜ୍ଜନ ଜିନ୍ଦଲ ଯିଏ ରହିଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ, ସେ ନେଇକି ତାଙ୍କର ଗୋଟେ ପ୍ରେଜେଣ୍ଟେସନ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲେ ଏବଂ ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଯେଉଁ ବିଜ୍ଞପ୍ତି ବା ଯେଉଁ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଯେଉଁ ପ୍ରେସ୍ ସୂଚନା ଯାହା ଦିଆଯାଇଛି ଯେ ସେଥିରେ 1 ଟ୍ରିଲିୟନ ଡଲାର ଅର୍ଥନୀତି ନେଇକି ଲକ୍ଷ୍ୟ ରଖାଯାଇଛି। ଏବଂ ଓଡ଼ିଶା ଯେହେତୁ ଖଣିଜ ସମ୍ପଦ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶିଳ୍ପ, ମହିଳା ସଶକ୍ତିକରଣ, ଏମଏସଏମଇ ଏ ପ୍ରମୁଖ ଦିଗ ଗୁଡ଼ିକ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଏବଂ ଓଡ଼ିଶା ଯେହେତୁ ଖଣିଜ ସମ୍ପଦ ରପ୍ତାନୀରେ ବିଶ୍ୱର ଗୋଟେ ଏକ ନମ୍ବର ପ୍ରଥମ ସ୍ଥାନ ରାଜ୍ୟ ହେଇପାରିଛି, ତାହା ରାଜ୍ୟ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ଏହା ନିଶ୍ଚିତ ଭାବରେ 1 ଟ୍ରିଲିୟନ ଡଲାର ଅର୍ଥନୀତି ଓଡ଼ିଶାର ଅଭିବୃଦ୍ଧି ହେବାରେ ଏହା ବିଶେଷ ସହାୟକ ହେବ। ଆଉ ବୈଠକ ପରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଯିଏ ସଜ୍ଜନ ଜିନ୍ଦଲ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ସଜ୍ଜନ ମଧ୍ୟ ସିଧାସଳଖ ଏ ଉପରେ ପ୍ରତିକ୍ରିୟା ରଖିଥିଲେ ଯେ 2024 ସୁଦ୍ଧା ଯେହେତୁ ଦେଶର ଅର୍ଥନୀତି 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ଏବଂ ଯାହାକି କେନ୍ଦ୍ରୀୟ ବଜେଟରେ ମଧ୍ୟ ଏହାକୁ ଘୋଷଣା କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଏହାକୁ କହୁଛନ୍ତି ଏବଂ ଠିକ୍ ସେଭଳି 2030 ସୁଦ୍ଧା ଦେଶର ଅର୍ଥନୀତି ପାଖାପାଖି 10 ଟ୍ରିଲିୟନ ଡଲାର ହେବ। ଏବଂ ଆଗାମୀ ଯଦି କୁହାଯିବ ଯେ 2 ଦଶନ୍ଧି ଭିତରେ ଓଡ଼ିଶାରେ ଅନେକ ଅଭିବୃଦ୍ଧି, କ୍ଷମା କରିବେ, ଓଡ଼ିଶାରେ ଅନେକ ଅଭିବୃଦ୍ଧି ଘଟିବ ଏବଂ ଖଣିଜ ସମ୍ପଦ କୁହାଯାଉ ବା ବିଭିନ୍ନ ଶିଳ୍ପ କ୍ଷେତ୍ରରୁ ପାଖାପାଖି 5 ବିଲିୟନ ଡଲାର ମିଳିବ ରାଜ୍ୟକୁ। ଏବଂ କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରର କଥା କୁହାଯିବ, ଏମଏସଏମଇ କଥା କୁହାଯାଉ ବା ମହିଳା ସଶକ୍ତିକରଣ ଯାହା କଥା, ଏସବୁ କ୍ଷେତ୍ରରୁ ମଧ୍ୟ 5 ବିଲିୟନ ଡଲାରରେ ଅଭିବୃଦ୍ଧି ଘଟିବ ଏବଂ 2040 ସୁଦ୍ଧା ଓଡ଼ିଶାର ଅର୍ଥନୀତି 1 ଟ୍ରିଲିୟନ ଛୁଇଁବାର ସମ୍ଭାବନା ରହିଛି। ଏବଂ ଯାହା ଥିଲା ଏ ଥିଲା ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କର ଏ ଥିଲା ପ୍ରତିକ୍ରିୟା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଜି ତାଙ୍କର ଆଲୋଚନା ହେଇଥିଲା ଏବଂ ସେ ଗୋଟେ ପ୍ରେଜେଣ୍ଟେସନ ରଖିଥିଲେ ଯେ କିଭଳି ଭାବରେ ଓଡ଼ିଶାର ଅର୍ଥନୀତି 1 ଟ୍ରିଲିୟନ ଡଲାରରେ ପହଞ୍ଚିବ ଏବଂ ଏ ନେଇକି କଣ ସବୁ ରୋଡ ମ୍ୟାପ୍ ରହିଛି, କେଉଁ ଦିଗକୁ ଅଗ୍ରାଧିକାର ଦିଆଗଲେ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ସେ ନେଇକି ଗୋଟେ ତମାମ ଗୋଟେ ପ୍ରେଜେଣ୍ଟେସନ ଦିଆଯାଇଛି ଏବଂ ପ୍ରେଜେଣ୍ଟେସନରେ ଏ ପ୍ରତିକ୍ରିୟା ହସ୍ତଗତ ହେଇଛି। କିନ୍ତୁ ପ୍ରକୃତପକ୍ଷେ ସେଇ ରୋଡ ମ୍ୟାପକୁ ରାଜ୍ୟ ସରକାରଙ୍କ ତରଫରୁ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ରାଜ୍ୟର କଣ ସବୁ ରୋଡ ମ୍ୟାପ୍ ରହୁଛି, କିଭଳି କାର୍ଯ୍ୟକାରୀ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି।
ଓକେ, ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ମହେଶ, ଆଉ ଗୋଟେ କଥା ଆପଣଠୁ ଜାଣିବାକୁ ଚାହିଁବ କି ଆଉ କିଛି ଶିଳ୍ପ ପ୍ରତିଷ୍ଠା ପାଇଁ ସେମିତି କିଛି ପ୍ଲାନିଂ ରହିଛି କି? ଯଦି ଦେଖିବା କି ରାଜ୍ୟ ଭିଜନ ଡକୁମେଣ୍ଟର ଲକ୍ଷ୍ୟ ରହିଛି ଓଡ଼ିଶା ହେବ 1 ଲକ୍ଷ କୋଟି ଡଲାର ଅର୍ଥନୀତି, ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ଓଡ଼ିଶାରେ ପୁରା ପ୍ରାକୃତିକ ସମ୍ପଦ ପୁରା ଭରପୁର ରହିଛି, କିନ୍ତୁ ଯେତିକି ପ୍ରକୃତରେ ଆଖି ଦୃଶ୍ୟ ସୁବିନିଯୋଗ କରାଯିବା କଥା ହେଉନି। କିନ୍ତୁ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶିଳ୍ପ ପ୍ରତିଷ୍ଠା ନେଇ କିଛି ପ୍ଲାନିଂ ବା ଯୋଜନା କରାଯାଇଛି କି?
ଯେତେବେଳେ ରାଜ୍ୟ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ପ୍ରାକୃତିକ ସମ୍ପଦରେ ଓଡ଼ିଶା ଭରପୁର ରହିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ ପୂର୍ବରୁ ଦି ଦି ଥର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ କିଭଳି ଭାବରେ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶାରେ ଯୋଉ ବିଭିନ୍ନ ଶିଳ୍ପୋଦ୍ୟୋଗୀ, ଦେଶ କୁହନ୍ତୁ ବା ଦେଶ ବାହାରର ଶିଳ୍ପୋଦ୍ୟୋଗୀଙ୍କୁ ଓଡ଼ିଶା ହେଉଛି ପୁଞ୍ଜି ନିବେଶ କରିବାର ପ୍ରକୃଷ୍ଟ ମାଧ୍ୟମ। ଏ ନେଇକି ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ରୋଡ ଶୋ କରାଯାଇଛି ଦେଶର ପ୍ରମୁଖ ସହର ଗୁଡ଼ିକରେ ଏବଂ ଦେଶ ବାହାରେ ମଧ୍ୟ ପ୍ରମୁଖ ସ୍ଥାନରେ ଯୋଉ ଶିଳ୍ପପତି ଯୋଉମାନେ ରହିଛନ୍ତି ତାଙ୍କୁ। ଏବଂ ଆଉ ଗୋଟେ ମଧ୍ୟ ସବୁଠୁ ବଡ଼ କଥା ହେଉଛି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ମଧ୍ୟ କ୍ଲିୟରାନ୍ସ ଯୋଗାଇ ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ଯେହେତୁ ଶିଳ୍ପ କ୍ଷେତ୍ରରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ଶିଳ୍ପ ସହିତ କୃଷିକି ମଧ୍ୟ ଏଇ ଯୋଉ ଭିଜନ ଡକୁମେଣ୍ଟ ଅର୍ଥନୈତିକ ଅଭିବୃଦ୍ଧି ନେଇକି ରାଜ୍ୟ ସରକାରଙ୍କ ତରଫରୁ ଯୋଉ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରେସ୍ ରିଲିଜ ଯାହା ଅଛି, ସେଥିରେ ଶିଳ୍ପ ସହିତ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ କଥା କୁହାଯାଉ, ଏମଏସଏମଇ କଥା କୁହାଯାଉ ଏବଂ ଏ ସମସ୍ତ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଗୋଟେ ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି କଥା କୁହାଯାଉଛି, ସେତେବେଳେ ସମସ୍ତ ଦିଗକୁ ହିଁ ବିଚାର, ସବୁ ଦିଗକୁ ଯଦି ବିଚାର କରାଯିବ ଏବଂ ସମସ୍ତ କ୍ଷେତ୍ରକୁ ଯଦି ଅଭିବୃଦ୍ଧି ଘଟିବ, ତାହେଲେ ଗୋଟେ ରାଜ୍ୟ ହଉ ବା ଦେଶ ହଉ, ତାର ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ଏବଂ ସେଇ ଆପଣ ଶିଳ୍ପ କଥା କୁହାଯାଉ, ଯାହାକି ପ୍ରାକୃତିକ ସମ୍ପଦ ଭରପୁର ରହିଛି ଏବଂ କଞ୍ଚା ମାଲକୁ ବିନିଯୋଗ କରିକି ବିଭିନ୍ନ ଶିଳ୍ପାନୁଷ୍ଠାନ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବେ ଏବଂ ନିଶ୍ଚୟ ଗୋଟେ ନିଯୁକ୍ତି ମିଳିବ ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କେବଳ ଶିଳ୍ପକୁ ଗୁରୁତ୍ୱ ଦେଲା ହେବନି, ତା ସହିତ କୃଷିକୁ ମଧ୍ୟ ଗୁରୁତ୍ୱ ଦେବା ରହିଛି। ତ କିଭଳି କୃଷି କ୍ଷେତ୍ରରେ ମଧ୍ୟ କିଭଳି ଅଧିକ ଲୋକ ନିୟୋଜିତ ହେଇପାରିବେ ଏବଂ କୃଷି ଗୋଟେ ଶିଳ୍ପର ମାନ୍ୟତା, ଯାହାକି ଦାବି କରାଯାଉଛି, କୃଷିକୁ ମଧ୍ୟ ଗୋଟେ ଶିଳ୍ପର ମାନ୍ୟତା ମିଳିବ ଏବଂ କୃଷି କ୍ଷେତ୍ରକୁ ମଧ୍ୟ ଯଦି ଅଭିବୃଦ୍ଧି ଘଟିବ, ତାହେଲେ ଇଏ ମଧ୍ୟ ଗୋଟେ ବିଶେଷ ସହାୟକ ହେବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏମଏସଏମଇ କଥା କୁହାଯାଉ, ଏମଏସଏମଇ ବି ଗୋଟେ ବଡ ଫ୍ୟାକ୍ଟର, କାରଣ କ୍ଷୁଦ୍ର ଏବଂ ମଧ୍ୟମ ଲଘୁ ଉଦ୍ୟୋଗ ଯାହା ରହିଛି, ତାହା ମଧ୍ୟ ଅନେକ ଏଣ୍ଟରପ୍ରିନିୟର ମାନେ ସୃଷ୍ଟି କରିବାରେ ଏମଏସଏମଇ ର ମଧ୍ୟ ଗୋଟେ ଭୂମିକା ରହିଛି ଏବଂ ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏମଏସଏମଇ କଥା କୁହାଯାଉ, ଅନ୍ୟ ଖାଦ୍ୟ ପ୍ରକ୍ରିୟାକରଣ କଥା କୁହାଯାଉ, ଯେହେତୁ ପାଖାପାଖି 75 ଭାଗ ଲୋକ ରାଜ୍ୟରେ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ କୃଷି ଉତ୍ପାଦନ ଯୋଉ ଅଛି, ତାକୁ କିଭଳି ଯେହେତୁ ଉପଯୁକ୍ତ ବଜାର ଦରର ଆବଶ୍ୟକ, ବଜାର ଦରରେ ସେମାନେ ବିଭିନ୍ନ ଉତ୍ପାଦନକୁ ବିକ୍ରି କରାଯାଇ ପାରୁନାହିଁ, ଗୋଟେ ସମସ୍ୟା ସାମ୍ନା କରୁଛନ୍ତି। ତେଣୁ ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ କୃଷିଜାତ ଯୋଉ ଦ୍ରବ୍ୟକୁ ଯଦି ବଜାରକୁ ଛଡାଯିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଯେହେତୁ ଏଣ୍ଟରପ୍ରିନିୟର ଯୋଉମାନେ ରହିଛନ୍ତି, ତାଙ୍କ ସହିତ ଚାଷୀର ମଧ୍ୟ ଲାଭ ହେବ ଏବଂ ସାମଗ୍ରିକ ଦିଗକୁ ଯଦି ପ୍ରାଧାନ୍ୟ ଦିଆଯିବ, ତାହେଲେ ଯୋଉ ଲକ୍ଷ୍ୟ ରହିଛି 2040 ସୁଦ୍ଧା 1 ଟ୍ରିଲିୟନ ଡଲାରରେ ଓଡିଶାର ଅର୍ଥନୀତି ପହଞ୍ଚିବ, ତାକୁ ହିଁ ଦେଖିବାର କଥା ଯେ କିଭଳି ଭାବରେ ରାଜ୍ୟ ସରକାର ତ ଯୋଜନା କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଓଡିଶାର ଖଣିଜ ସମ୍ପଦ ଏବଂ କୃଷି। ଏବଂ ଆପଣ ଯେମିତି ମହେଶ ସୂଚନା ଦେଲେ କି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ମହିଳା ସଶକ୍ତିକରଣ ମଧ୍ୟ ଏଥିରେ ନିର୍ଣ୍ଣାୟକ ଭୂମିକା ନେବ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ଯେହେତୁ 1 ଲକ୍ଷ ଯେଉଁ ଟାର୍ଗେଟ ରହିଛି, 1 ଲକ୍ଷ କୋଟି ଡଲାର ଅର୍ଥନୀତି ହେବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।